ବଧୂ ହେଇକି ହିଁ ଆସିଛି। Thank you so much, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏତିକି କହିପାରିବି ଯେ ଭଗବାନଙ୍କର ଏବଂ ଦର୍ଶକମାନଙ୍କର ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଥିଲା ଯେ ବରବଧୂ ଆମ ପାଖକୁ ଆସିଲା ସିନେମାଟି ଏବଂ ଆମେ ସେତିକି ପରିଶ୍ରମରେ ତିଆରି କଲୁ ଏବଂ ଆପଣ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ସାଉଁଟି ପାରିଲୁ। ଓଡ଼ିଶାବାସୀ ଏତେ ମାତ୍ରାରେ ଆଦୃତ କରିଛନ୍ତି ସିନେମାଟିକୁ। ଏବେ ଯାଇକି ବି ମୁଁ ଜାଣିଛି ବହୁତ ଜଣ ଦେଖି ସାରିଲେଣି ସିନେମାଟି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ଦେଖିଛନ୍ତି ସେମାନେ ସମସ୍ତେ ଯଦି ଆସିବେ ଥିଏଟର୍ସରେ ସିନେମା ଦେଖିବେ, ତାହେଲେ ଏମିତି ହିଁ ଭଲ ସିନେମା ଆଗକୁ ତିଆରି କରିଚାଲିଥିବେ ସମସ୍ତେ। ଡିରେକ୍ଟର, ପ୍ରଡ୍ୟୁସର, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ଫର୍ଷ୍ଟରୁ ନେଇକି ଏବେ ପର୍ଯ୍ୟନ୍ତ ସେମାନେ ଏତେ କନଫିଡେଣ୍ଟ ଥିଲେ ଯେ ସିନେମା ଭଲ ହେବ, ସିନେମାକୁ ଲୋକମାନେ ପସନ୍ଦ କରିବେ, ଦର୍ଶକମାନେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ଟିମ୍କୁ, ଦର୍ଶକମାନଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେ ବରବଧୂ ସିନେମାଟି ମୋର ବୋଲି ମୁଁ କହିପାରୁଛି ଏବଂ କେବଳ ଏବେ ମୋର ବୋଲି ନାହିଁ, ସେଟା ସାରା ସାରା ଓଡ଼ିଶାବାସୀଙ୍କର ହେଇସାରିଲାଣି, ଯେହେତୁ ଏତେ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ମିଳୁଛି।
ସିନେମା କୋଟି କୋଟି ଇନକମ୍ କଲା, କଲେକ୍ସନ ରିପୋର୍ଟକୁ ନେଇକି କ'ଣ କହିବେ?
ଏଇଭଳି ଗୋଟେ ସିନେମାର କଲେକ୍ସନ୍ ଆହୁରି ବହୁତ ହେବା ଉଚିତ ବୋଲି ମୁଁ କହିବି। ଯେତିକି ହେଇଛି ସେଥିପାଇଁ ତ of course we are grateful, but ଯଦି ଏଭଳି ସିନେମା ଗୋଟେ ରେକର୍ଡ଼ ନ କରିବ, ଆହୁରି ଗୋଟେ ବଡ଼ ମାଇଲଷ୍ଟୋନ୍ ନ କରିବ, ତାହେଲେ ହୁଏତ ପୁଣି ପ୍ରଡ୍ୟୁସର୍ସ ଆସିବେନି ଏମିତି ଭଲ ସିନେମା କରିବା ପାଇଁ। ତ it's ଅ ସିନସିୟର ରିକ୍ୱେଷ୍ଟ, ଯେଉଁମାନେ ନ ଦେଖିଛନ୍ତି ସେମାନେ ଯଦି ସମସ୍ତେ ଆସିକି ଦେଖିବେ ସିନେମାଟି, ତାହେଲେ ଆହୁରି ବଡ଼ ଗୋଟେ ରେକର୍ଡ଼ କରିବ ବରବଧୂ।
ସିନେମା ଏତେ ସୁପରହିଟ୍ ହେଇସାରିଲା ପରେ କିଛି ବୋନସର ବ୍ୟବସ୍ଥା ଥାଏ କି ପ୍ରଡ୍ୟୁସରଙ୍କ ତରଫରୁ?
ସେଇଟା ତ ଏଇଠି ଏବେ କହିହେବନି, ବଟ୍ ୟେସ୍, ଏତିକି କେବଳ କହିବି, ବୋନସ୍ ଆମ ପାଇଁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ସେଇଟା ହିଁ ଢାଳି ଚାଲନ୍ତୁ, ଆସିକି ବଡ଼ ପର୍ଦ୍ଦାରେ ବରବଧୂ ଦେଖନ୍ତୁ।
ଶିବାନୀ ଟିକେ ପ୍ରଡ୍ୟୁସରଙ୍କ ପାଇଁ ଲକି ରହୁଛନ୍ତି କି ଯୋଉ ସିନେମା ରହୁଛନ୍ତି ସବୁ ସିନେମା ଗୁଡ଼ା ହିଟ୍ ହେଉଛି?
ଯଦି ଆପଣ ସେଟା କହିବା ପାଇଁ ଚାହୁଁଛନ୍ତି, ଦେନ୍ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଚେଷ୍ଟା କରେ କିଛି ଗୋଟେ ଭଲ କାମ କରିବା ଦ୍ୱାରା ଲକି ଚାର୍ମ ଆଣିବା ପାଇଁ। ସବୁ ଜିନିଷରେ, ଯେକୌଣସି ଇନାଗୁରେସନରେ ବି ଯାଏ, ମୁଁ ଚେଷ୍ଟା କରେ ଆଗ ମୋର ଲେଫ୍ଟ ଲେଗ୍ ଆଗକୁ ପକାଇବା ପାଇଁ, ସୋ that ସମସ୍ତଙ୍କ ପାଖକୁ ଗୁଡ୍ ଲକ୍ ଆସୁ। ଯେତେ ସମସ୍ତଙ୍କ ପାଖକୁ ଗୁଡ୍ ଲକ୍ ଆସିବ, ଆମ ପାଖକୁ ବି ଆସିବ। ତ କହନ୍ତି ନା, ଅନ୍ୟମାନଙ୍କର ଭଲ ଚାହିଁଲେ ତମ ସହିତ ବି ଭଲ ହେବ। ତ ସେତିକି କେବଳ ମୋ ମନରେ ଥାଏ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସେମିତି ମିଳୁଥାଉ।
ସିନେମାର ସକ୍ସେସକୁ ନେଇକି ବାପା ମାଙ୍କର କିଛି ସ୍ପେଶାଲ ମେସେଜ ଥିଲା କି ଶିବାନୀଙ୍କ ପାଇଁ?
ସେମାନେ ତ ସବୁବେଳେ ବହୁତ, ମାନେ ମୁଁ ଚେଷ୍ଟା କରେ ସେମାନଙ୍କୁ ବହୁତ ପ୍ରାଉଡ଼ ଫିଲ୍ କରାଇବା ପାଇଁ। ମୋ ପାଇଁ ଗୋଟେ ରିୱାର୍ଡ଼ ହେଉଛି ଯେ ପାପା ସବୁ ଜାଗାରୁ ଶୁଣିକି ଆସିକି କହୁଛନ୍ତି ଯେ ବରବଧୂ ବିଷୟରେ କଥାବାର୍ତ୍ତା ଚାଲିଛି, ବରବଧୂ ଭଲ ହେଇଛି କୁଆଡ଼େ। ମୋ କଥା ସେ ବିଶ୍ୱାସ କରିବେନି, କିନ୍ତୁ ବାହାର ଲୋକ ଯେତେବେଳେ ତାଙ୍କୁ ଆସି କହିବେ, ଆରେ ମାନେ ବହୁତ ଲୋକ ଯେହେତୁ ଡିସ୍କସ୍ କରୁଛନ୍ତି ବରବଧୂ ବିଷୟରେ, ତାଙ୍କ କାନରେ ସେଟା ପଡ଼ୁଛି ଏବଂ ସେଇଟାକୁ ନେଇକି ସେ ବେଶୀ ଖୁସି ଆସି ମୋ ଆଗରେ କହୁଛନ୍ତି, ଯେଉଁଟା ମୋତେ ବେଶୀ ଖୁସି ଲାଗୁଛି।
ଆପଣ ଯେତିକି ଭାବିଥିଲେ ତାଠୁ କେତେ ମାତ୍ରାରେ ଅଧିକ ସଫଳତା ପାଇଲା ସିନେମା?
ମୁଁ ଆକ୍ଚୁଆଲି ବେଶୀ କିଛି ଭାବିନଥାଏ। ଯେମିତି କୃଷ୍ଣ କହିଥିଲେ, ଫଳ ବିଷୟରେ ଆଶା ନ କରିକି କର୍ମ କରିଚାଲ, ତେଣୁ ସେମିତି ଫଳ ବିଷୟରେ ମୁଁ କିଛି ଭାବିନଥିଲି। କର୍ମ କରିବା ପାଇଁ ଗୋଟେ ଭଲ ସୁଯୋଗ ମିଳିଥିଲା, ତେଣୁ ଭଲ କର୍ମ କରିଥିଲୁ। ଦର୍ଶକ ଭଲ ପାଇବା ଆଶୀର୍ବାଦ ଦେଲେ, ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ।
ସକ୍ସେସ୍ ପରେ କେତେ ରେସ୍ପନ୍ସ ବଢ଼ିଯାଏ?
ରେସ୍ପନ୍ସ ତ ଆପଣମାନେ ଦେଖୁଛନ୍ତି ଆଜି, ମାନେ କ୍ରାଉଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ ଜେନୁଇନ୍ କ୍ରାଉଡ଼। ଏମାନେ ସମସ୍ତେ ନିଜର ଝାଳବୁହା ପଇସାରୁ ଟିକେ ପଇସା କାଢ଼ିକି ଫିଲ୍ମଟିକୁ ଦେଖିବା ପାଇଁ ଆସିଛନ୍ତି ବଡ଼ ପର୍ଦ୍ଦାରେ। ସେତିକି ସେମାନେ ଆମମାନଙ୍କୁ ଭଲ ପାଉଛନ୍ତି, ଭଲ ସିନେମାକୁ, ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ସେଇଟା ଆମ ପାଇଁ ଆଶୀର୍ବାଦ।
ଶିବାନୀ ଯେତିକି ବି ଫିଲ୍ମ କରୁଛନ୍ତି ହିଟ୍ ହେଉଛି, ସବୁ ସକ୍ସେସ୍ ହେଉଛି। ନେକ୍ସଟ ଯେତେବେଳେ ଫିଲ୍ମ ଆସୁଛି, ଶିବାନୀ କ'ଣ ହେଉଛନ୍ତି, ମୋର ତ ଯେଉଁ ଫିଲ୍ମ ବି ହିଟ୍ ହେଇଯାଉଛି, ସେତିକି ସିରିୟସ୍ ହେଉଛନ୍ତି ନା ନାଇଁ?
ନାଇଁ, ସିରିୟସ୍ ନୁହେଁ କି ଓଭର କନଫିଡେଣ୍ଟ ନୁହେଁ, କିନ୍ତୁ ୟେସ୍, ମୋର ମାନେ ଚେଷ୍ଟା ଥାଏ ଭଲ ସିନେମା କରିବା ପାଇଁ। ମୁଁ ଭାବେ ଯେଉଁ ସିନେମା ଦର୍ଶକଙ୍କ ପାଖକୁ ଭଲରେ ପହଞ୍ଚିବ, ଦର୍ଶକ ଖୁସି ହେବେ ଦେଖିକି, ସେମିତି ସିନେମା କରିବା ପାଇଁ ଚେଷ୍ଟା କରେ। ତା ଭିତରେ ବରବଧୂ ଭଳିଆ ବେଷ୍ଟ ସିନେମା ବି ଆସେ ଗୋଟେ। Thank you, thank you so much.
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ। ବହୁତ ବହୁତ ଖୁସି ଲାଗୁଛି ଏବଂ ପ୍ରତ୍ୟେକ ଦର୍ଶକ ଯିଏ ଆସିକି ଦେଖିଛନ୍ତି, ଯାହାଙ୍କ ଭଲ ପାଇବା ପାଇଁ ଆଜି 30 ଦିନ ପହଞ୍ଚି, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଏବଂ ଯେଉଁ ଟିମ୍ ଆମର ଯେମିତି ଟିମ୍ ଏଫର୍ଟ ଦେଇଥିଲା ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ, ଆମ ଡାଇରେକ୍ଟର ପ୍ରଡ୍ୟୁସରଠୁ ନେଇକି ସବୁ ଆର୍ଟିଷ୍ଟ ଚେଷ୍ଟା କରିଥିଲେ, ମେ ବି ସେ ଏଫର୍ଟକୁ କିଛି ମାତ୍ରାରେ ମାନେ ଲୋକଙ୍କୁ ପସନ୍ଦ ଆସିଛି ଆଜି, ଯାହାଫଳରେ ଆମେ 30 ଦିନରେ ପହଞ୍ଚୁଛୁ। ମୁଁ କହିବି ଭଲ ପାଇବା ଆପଣମାନେ ଏମିତି ଆଗକୁ ରଖନ୍ତୁ। ଆଉ 30ରୁ 50 ପହଞ୍ଚୁ, ଯଦି ଆପଣଙ୍କ ଭଲ ପାଇବା ହଉ 100 ଦିନରେ ବି ପହଞ୍ଚୁ। ଏବଂ ଆଶା ତ ସବୁବେଳେ ଅଧିକା ରହିବ ଦର୍ଶକମାନଙ୍କ ପ୍ରତି। ଆଉ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଦେଖିଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ।
ଶୁକ୍ଳାକୁ କେତେ ମିସ୍ କରୁଛନ୍ତି ଆପଣ?
ଏବେ ଶୁକ୍ଲାକୁ ମିସ୍ କରୁନି, ଯେହେତୁ ସୁଭାଶିଷରୁ ଶୁକ୍ଲା ଯେତେବେଳେ କ୍ୟାରେକ୍ଟର ନାଁ ହେଇଛି, ରାସ୍ତାରେ ଯେତେବେଳେ କି ଶୁକ୍ଲା କହୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ସେଇପାଇଁ ଧନ୍ୟବାଦ ଦେବି ମୋ ଡାଇରେକ୍ଟର, ମୋ ପ୍ରଡ୍ୟୁସରଙ୍କୁ କି ଏତେ ସୁନ୍ଦର ଚରିତ୍ରଟେ ଦେଇଥିଲେ, ଯେଉଁ ଚରିତ୍ରରେ ଲୋକ ବି ସେଇ ନାଁରେ ଚିହ୍ନୁଛନ୍ତି। ୟାଠୁ ବଡ଼ ଭାଗ୍ୟ ମୋର ଆଉ କିଛି ନାହିଁ।
ଭଲ ଥିଲା ମୁଭିଟା, ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ ଦେଖିବା ପାଇଁ। ଆମେ ଆଜି ଫାଷ୍ଟ ଦେଖିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା ଫ୍ୟାମିଲି ସହ। କିଛି କୁହ।
କ'ଣ ଏମିତି ଥିଲା ଯେ ଭଲ ଲାଗିଲା ଆପଣଙ୍କୁ?
ଓଡ଼ିଆ କଲଚର ଉପରେ ହେଇଛି ତ ଭଲ ଲାଗେ।
କିଏ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର?
ସୂର୍ୟାମୟୀ, ମାନେ ଏଇ ସିନ୍ରେ ଭଲ ଲାଗିଲେ ସେ।
30 ଦିନ କମ୍ପ୍ଲିଟ୍ କଲାଣି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
30 ଦିନ କମ୍ପ୍ଲିଟ୍ କଲା ବରବଧୂ କେତେ ଖୁସି?
ବହୁତ ବଢ଼ିଆ ହେଇଛି ଫିଲ୍ମ। ଯେତେବେଳେ ଶୈଳେନ୍ଦ୍ର ପୁରା ଫାଷ୍ଟରୁ ଷ୍ଟାର୍ଟ କରିଥିଲା, ତ ଆଜି କେଉଁ ଷ୍ଟେଜ୍ରେ ସେ ପହଞ୍ଚି ଯାଇଛି। ତ ଫିଲ୍ମ ଦେଖିକି ଓଡ଼ିଆ ମୁଭି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଓଡ଼ିଆ ମୁଭି ଦେଖିବାକୁ।
ये बहुत खुशी की बात है और मैं शुभकामना देना चाहूँगा यहाँ की ऑडियंस को भी। लोग अक्सर कंप्लेन करते हैं कि ऑडियंस इतनी मैच्योर नहीं है और या रजब में फिल्म रिलीज़ कीजिए, दशहरा में फिल्म रिलीज़ कीजिए। मुझे ऐसा लगता है कि that credit goes to audience here. They are so mature कि उन्होंने ऐसे कंटेंट को एक्सेप्ट किया है और आज देखिए, सक्सेसफुली हम लोग 30वें दिन एक महीना पूरा कर रहे हैं एंड होपफुली अगर एवरीथिंग गोज वेल, हम लोग 50 दिन में पूरा करेंगे। So I am so happy and मुझे लगता है बहुत सारा धन्यवाद यहाँ के जनता को भी और बहुत मैच्योर ऑडियंस को भी।
सर, यहाँ पे उड़ीसा में पूरा चारों तरफ ये हल्ला मचा हुआ है कि प्रोड्यूसर ने कमाल कर दिया।
नहीं, प्रोड्यूसर ने कुछ कमाल नहीं किया। प्रोड्यूसर ने वही किया है जो एक प्रोड्यूसर को करना चाहिए। अच्छा कंटेंट बनाना चाहिए, डायरेक्टर पे भरोसा करना चाहिए, अपने एक्टर्स को टाइम से पेमेंट कर देना चाहिए, crew should be paid on time and अच्छी फिल्म बनानी चाहिए, जो मैंने किया है। बाकी काम जनता ने किया है। जो धमाल मचाया है वो जनता ने मचाया है, अच्छे कंटेंट को अप्रिशिएट करके, अच्छे कंटेंट को सराह के और थिएटर्स को हाउसफुल करके।
ଏ ଫିଲ୍ମଟା ତ ଆପଣଙ୍କର ବହୁତ ଭଲ ଚାଲିଲା। ଆଗାମୀ ଦିନରେ ୟାଠୁ ଆହୁରି ଭଲ ଫିଲ୍ମ ଆଣିବା ପାଇଁ ଚେଷ୍ଟା କରିବେ କି?
डेफिनेटली, हमारा साल में दो फिल्म बनाने का प्लान है। सो और दो इसी लेवल की फिल्म। हम अच्छे राइटर्स से मिल भी रहे हैं and I hope, it's too early to discuss, बहुत जल्दी हो जाएगा कुछ बात करने के लिए, लेकिन हमारा प्लान है हर साल ऐसी ही दो फिल्में बनाने की।
सर, आप
नहीं, ये NDA sign करते हैं आप। कोई भी कमर्शियल डिस्कशन पब्लिक में नहीं कर सकते हैं, ये आपको पता होना चाहिए।
सर, ये उड़िया मूवी, पहला मूवी आपका वो हिट हुआ।
जी।
तो आप उड़ीसा में ही रहेंगे या फिर चले जाएंगे वापस?
देखिए, फिल्म मेकर का काम है, लैंग्वेज ही कोई बैरियर नहीं होना चाहिए, लेकिन मैं क्योंकि मेरी पहली फिल्म उड़िया है तो ये मेरी जिम्मेदारी बनती है कि और मेरा अब ये उड़ीसा मेरा घर हो गया है, तो मैं कोशिश करूँगा हर साल दो फिल्म बनाने की और डेफिनेटली ऐसी इसी लेवल पे। और जो बोलते हैं ना, जहाँ ये कर्म भूमि हो गई है मेरी, then it's my duty every year I should make two films.
तो बरबधू हिंदी में आएगा सर?
नहीं, अभी बहुत अर्ली है। दो तीन लोगों से बात भी चल रही है, एक बड़े बैनर से बात चल रही है इस बारे में, लेकिन बहुत जल्दी होगा इस पर कुछ भी टिप्पणी करना। अभी तो हम लोग 50 दिन हैं, अभी 30 दिन और हुए हैं, 20 दिन और, 50 दिन पूरे करते हैं, फिर बात करेंगे।